ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ଜଣେ ଯୁବ ପ୍ରତିଭା, ଜଣେ ନିଆରା ଚେହେରା, ଯାହାକୁ ଆପଣ ସବୁବେଳେ ବିଭିନ୍ନ ସମୟରେ ଦେଖିଛନ୍ତି। କମ୍ ବୟସରେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଜନସେବା ବା ରାଜନୀତିକୁ ଆସିଛନ୍ତି। ତାଙ୍କ ସହିତ ଆଜି କଥା ହୃଦୟର କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ସାରୁଅର ଯୁବ ସରପଞ୍ଚ ରଞ୍ଜିତା ମହାଭୋଇ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
କୋଉ ଯାଇ ପାଠ ପଢିଛନ୍ତି ପ୍ରଥମେ ଦର୍ଶକଙ୍କୁ କହିବେ।
ମୁଁ ତ ବିକମ୍ କମ୍ପ୍ଲିଟ୍ କରିଛି।
ବିକମ୍ ପରେ କାହିଁକି ରାଜନୀତି ଆସିବାକୁ କାହିଁକି ଏତେ ଇଚ୍ଛା କଲେ?
ଏକରେ ଗୋଟେ ଫ୍ୟାମିଲିର ଗୋଟେ ଇଚ୍ଛା ଥିଲା। ଆପଣ ତ ଜାଣିଥିବେ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉଛନ୍ତି ପଲିଟିକ୍ସ। ତ ଯେତେବେଳେ ବାବାଙ୍କର ଇଚ୍ଛା ଥିଲା, ଦାଦାଙ୍କର ଇଚ୍ଛା ଥିଲା, ସେତେବେଳେ ମୋର ବି ଗୋଟେ ଇଚ୍ଛା ହେଇଗଲା। ଯେତେବେଳେ ଖୁଡି ଥିଲେ ଆମର ସରପଞ୍ଚ, ତ ସେତେବେଳେ ମୁଁ ଦେଖିଛି ତାଙ୍କୁ ଲୋକଙ୍କର ସେବା କରିବା, ମୋ ଫ୍ୟାମିଲିକି ମଧ୍ୟ ଦେଖିଛି ସବୁ କାମରେ ସାହାଯ୍ୟ କରିବା। ତ ମୋର ଗୋଟେ ଇଣ୍ଟରେଷ୍ଟ ବଢିଲା ଯେ ନାଇଁ, ମୁଁ ବି ମଧ୍ୟ ଲୋକଙ୍କର ସେବା କରିବି, ମତେ ବି ଗୋଟେ ଚାନ୍ସ ଦିଆଯାଉ। ତ ଘର ଲୋକ ଏଗ୍ରି କରିଥିଲେ। ଏଗ୍ରି କରିବା ପରେ ମୁଁ ରାଜନୀତିକୁ ଓହ୍ଲେଇଥିଲି।
ଖାଲି ସେବା ମନୋବୃତ୍ତିରେ ନା ଆଉ କିଛି ତା ଭିତରେ ଥିଲା, କିଛି ଭାବନା କି ନାଇଁ ରାଜନୀତିର ଗୋଟେ ଭଲ ସୁଯୋଗ ଅଛି ଯୁବପିଢିଙ୍କ ପାଇଁ, ସେ ଚିନ୍ତାଧାରା ମନରେ ଥିଲା?
ନିଶ୍ଚିତ ଭାବରେ, କାରଣ ଆଜିକାଲି ସବୁଥିରେ ଫ୍ୟାସିଲିଟି ଦଉଛନ୍ତି ଯୁବପିଢି ମାନଙ୍କୁ। ମୋର ମଧ୍ୟ ସେଥିପାଇଁ ବି ଇଣ୍ଟରେଷ୍ଟ ଥିଲା ଆଗକୁ ଲାଇଫରେ, ସମସ୍ତଙ୍କର ଇଚ୍ଛା ଲାଇଫରେ ଆଗକୁ ବଢିବା ପାଇଁ। ମୋର ମଧ୍ୟ ଇଚ୍ଛା ଥିଲା ଯେ ଏଇ ସମାଜ ସେବା ସହିତ ମୋ ଲାଇଫରେ ମୁଁ ଆଗକୁ ବଢିବା ପାଇଁ।
ସରପଞ୍ଚ ଭାବେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ବିତେଇଲେଣି, କାମ କଲେଣି ଫିଲ୍ଡରେ। କଣ ଅନୁଭୂତି ରହିଛି ସରପଞ୍ଚ ଭାବରେ?
ବହୁତ କିଛି ଅନୁଭୂତି ରହିଛି, ବହୁତ ମାନେ ଶିଖିବାକୁ ବହୁତ ମତେ କିଛି ମିଳିଛି। ଯେମିତିକି ଗୋଟେ ମଣିଷର ପେସେନ୍ସ, ଯୋଉଟା କି ରାଜନୀତିରୁ ମୁଁ ଶିଖିବାକୁ ପାଇଲି ଯେ ମଣିଷର ଧୈର୍ଯ୍ୟ ହଉଛି ସବୁ କିଛି। ତ ମୁଁ ସେଇଟା ଶିଖିଲି ଯେ ଯାହା ହଉ ମତେ ସେତିକି ପେସେନ୍ସ ମୁଁ ଜାଣିପାରିଲି ଯେ ଯେତେବେଳେ ମୁଁ ଆଗ୍ରେସିଭ ହେଇଯାଏ, ସେତେବେଳେ କାମ ଡାଉନ ହବାକୁ ପଡେ। କାରଣ ନହେଲେ ଲୋକଙ୍କର ଯେତେବେଳେ ସେବା କରିବ, ତାଙ୍କର କଥାଟାକୁ ଶୁଣିବା ଆମେ ଭଲସେ, ଆମ କଥାଟା ତାଙ୍କ ପାଖରେ ପହଞ୍ଚେଇବା, ତ ମତେ ସେଟା ବହୁତ ଭଲ ଲାଗେ।
ଆପଣଙ୍କ ମତରେ ରାଜନୀତିର ସଂଜ୍ଞା କଣ?
ମୋ ମତରେ ଲୋକଙ୍କ ସେବା।
ଖାଲି ଲୋକଙ୍କ ସେବା?
ହଁ।
ଯେତେବେଳେ ଏମିତି ହୁଏନି, ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ନିର୍ବାଚନୀ ପ୍ରଚାରରେ ବୁଲୁଥିଲେ, ଅନେକ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ସେମିତି ମିଛ ପ୍ରତିଶ୍ରୁତି ଦବାକୁ ମତେ ଟିକେ ଭଲ ଲାଗେନି। ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ, ଯାହା କହିଦିଏ ମୁହଁରେ କହିଦିଏ। ତ ମତେ ଯୋଉଟା ଠିକ ଲାଗେ ମୁଁ କହିଦିଏ, ଯୋଉଟା ହେଇପାରେନି ମୁଁ ମନା କରିଦିଏ, ନାଇଁ ମୁଁ ଏଇଟା କରିପାରିବିନି।
ତାର କିଛି ପ୍ରଭାବ ପଡେନି ଯେତେବେଳେ ରୋକଠୋକ ମନା କରିଦିଅନ୍ତି ନା ମୁଁ କରିପାରିବିନି?
ପ୍ରଭାବ ପଡେ, କିନ୍ତୁ ପଛରେ ଲୋକ ବୁଝିପାରନ୍ତି, ଯାହା ହଉ ଝିଅଟା ମନା କରିଦଉଛି ଯେ ଜିନିଷଟା ହେଇପାରିବନି, ହଁ, କିନ୍ତୁ ଅଛନ୍ତି ଲୋକ ସମସ୍ତେ କହିବେ ହଁ ଆଜି କରିବା, କାଲି କରିବା, ପରଦିନ କରିବା।
ଆମକୁ ଭୁଲେଇନି।
ମତେ ସେଇଟା ଖେଳେଇବାକୁ ଭଲ ଲାଗେନି, କାରଣ ସମସ୍ତେ ଆମ ଉପରେ ଡିପେଣ୍ଡ ଥାନ୍ତି ଯେ ହଁ ଝିଅ ହେଇଛି ସରପଞ୍ଚ, କିଛି କରିଦବ ଆମ ପାଇଁ। ମୁଁ ତାଙ୍କୁ ମିଛ ପ୍ରଶ୍ରୟ ଦେଲେ ନେକ୍ସଟ ଟାଇମ ସେମାନେ ମୋ ଉପରେ ଟ୍ରଷ୍ଟ କରିପାରିବେନି। ତ ସେଥିପାଇଁ ମୁଁ କହିଦିଏ, କିନ୍ତୁ କିଛି ଟାଇମ ପାଇଁ ଇଫେକ୍ଟ ପଡେ, କିନ୍ତୁ ବୁଝିପାରନ୍ତି ପଛରେ।
ବହୁତ ପାଠ ପଢିଛନ୍ତି, ରାଜନୀତିକି ମଧ୍ୟ ଅଭିଜ୍ଞତା ସାଉଁଟିଲେଣି। ଚାକିରି କ୍ଷେତ୍ରରେ ନ ଯାଇକି ବର୍ତ୍ତମାନ ଯେତେବେଳେ ଯୁବପିଢି ଚାକିରି ପାଇଁ କସରତ କରୁଛନ୍ତି, ଉଦ୍ୟମ କରୁଛନ୍ତି, ତମେ ଯେତେବେଳେ ରାଜନୀତିକି ପ୍ରବେଶ କଲ, ଏମିତି କହିଲ ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆଉ କିଛି ମନରେ ନେଇକି ଆଗକୁ ରାଜନୀତି କ୍ୟାରିୟର କରିବାର ଅଛି ନା ନାଇଁ ପାଠକୁ ନେଇ ପୁଣି ଟିକେ?
ନାଇଁ, ଯେହେତୁ ପାଠକୁ ବ୍ୟାକ୍ କଲି ଏଥିପାଇଁ, କାରଣ ମୁଁ ପିଜି କରିବା ପାଇଁ ବି ଆପ୍ଲାଏ କରିଥିଲି। ତାପରକୁ ଦିଟାକୁ ମୁଁ ଟାଇମ ଦେଇପାରିଲିନି, କାରଣ ମୋର ଯୋଉ ଲାଇନ ଅଛି ମୁଁ ସେଇଟାରେ ମୁଁ ଫାଷ୍ଟ ଚାହେଁ ଯେ ମୋ ଫୋକସଟା ସେଥିରେ ରହୁ। କାରଣ ବହୁତ ଟ୍ରଷ୍ଟରେ ଲୋକଙ୍କର ମୁଁ ଆଜି ଏଠି ଏଇ ଜାଗାରେ ପହଞ୍ଚି ପାରିଛି। କାରଣ ସେତିକି ଟ୍ରଷ୍ଟ ନଥିଲେ ମୁଁ ଆଜି ବୋଧେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ତ ପ୍ରାୟୋରିଟି ଫାଷ୍ଟରେ ମୋ କାମ, ସେକେଣ୍ଡ ଆଗକୁ ବଢିବାକୁ ସମସ୍ତଙ୍କର ଇଚ୍ଛା ଆଗକୁ ବଢିବା ପାଇଁ। ମତେ ଯଦି ଭଗବାନଙ୍କର ଇଚ୍ଛା ଥାଏ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ମୋ କର୍ମ କରିଚାଲିବି, ଫଳ ଯାହା ଭଗବାନ ଦେବେ।
ନା ଭାବନ୍ତିନି କି ରାଜନୀତିଟା ଏମିତି ଗୋଟେ ପ୍ରତିଶ୍ରୁତି ଆଉ ପ୍ରତାରଣାର ସମଷ୍ଟି?
ବେଳେ ବେଳେ ଫିଲ୍ ହୁଏ ଯେ ରାଜନୀତି ବହୁତ ଭଲ, ବହୁତ ଯୁବପିଢିଙ୍କୁ ଆଗକୁ ନେଇଛି। ବେଳେ ବେଳେ ଫିଲ୍ ହୁଏ ଯେ ନା, ମୋ ଦ୍ୱାରା ବୋଧେ କିଛି କମି ରହିଯାଉଛି।
କଣ କମି ବୋଲି ଭାବୁଛନ୍ତି?
ଫିଲ୍ ହୁଏ ଯେତେବେଳେ ଗୋଟେ ଅସହାୟ ଲୋକ, କାରଣ ଆଜିକାଲି ଗଭର୍ଣ୍ଣମେଣ୍ଟ କଥା ଆପଣ ଜାଣିଥିବେ, ମାନେ ପ୍ରୋସେସିଂ ଲେଟ୍। ତ ମୁଁ ଚାହେଁ ଯେ ମୁଁ ଯେତିକି ଆକ୍ଟିଭ, ମୋ ପ୍ରୋସେସିଂ ବି ସେତିକି ଆକ୍ଟିଭ ହବା ଦରକାର, ଗଭର୍ଣ୍ଣମେଣ୍ଟ ବି ସେତିକି ଆକ୍ଟିଭ ହବା ଦରକାର। କିନ୍ତୁ ଆମେ ଗୋଟେ ଜିନିଷ, ଗୋଟେ କାମ କରିବାକୁ ଗଲା ବେଳେ ଆମେ ସବୁବେଳେ ସଫର କରୁ, ବ୍ଲକରେ ହଉ କି କୋଉଠି ହଉ, କାରଣ ଗଭର୍ଣ୍ଣମେଣ୍ଟ ପ୍ରୋସେସିଂ ଅନୁସାରେ ଚାଲେ ସେ ଜିନିଷଟା। ତ ଆମକୁ 2 ଦିନ 3 ଦିନ ଟାଇମ ଲାଗିଛି। ସେତେବେଳେ ମତେ ଟିକେ କମି ଫିଲ୍ ହୁଏ ଯେ କାହିଁକି ଏମିତି ହଉଛି, କାହିଁକି ଗୋଟେ ଜିନିଷ ଯୋଉ ଟାଇମଟା ହବା କଥା ସେ ଟାଇମରେ କାହିଁ ଜଲ୍ଦି ନ ହେଇଯାଉଛି। ତ ସେତେବେଳେ କମି ଫିଲ୍ ହୁଏ, ଗିଲ୍ଟି ଫିଲ୍ ହୁଏ। ତାପରେ କେତେବେଳେ କିଏ ଗୋଟେ କହିଥିବ, କୋଉ ଜିନିଷ ଯଦି କରି ନ ପାରିଥିବି, ସେତେବେଳେ ଖରାପ ଲାଗେ, ଟିକେ ଗିଲ୍ଟି ଫିଲ୍ ହୁଏ।
ତା ସାମ୍ନାକୁ ଗଲେ ପୁଣି ତାକୁ କେମିତି ମେକଅପ୍ କରନ୍ତି?
ତ ସେଇ ଜିନିଷଟା ତାଙ୍କୁ କନଭିନ୍ସ କରାଏ, ଯୋଉ ଯଦି ହେଇପାରେ ନେକ୍ସଟ ପର୍ଯ୍ୟାୟରେ ମୁଁ ତାଙ୍କୁ କୁହେ ହଁ, ଯେ ଏଇ ପ୍ରୋସେସିଂରେ ଆପଣ ଯାଆନ୍ତୁ, ଯେହେତୁ ଆଜିକାଲି ଅନଲାଇନ ହେଇଗଲାଣି, ତ ଲୋକଙ୍କ ମାଇଣ୍ଡରେ ଅଛି ନା ତମେ ଚାହିଁଲେ କରିପାରିବ, ତମେ ନ ଚାହିଁଲେ କରିପାରିବନି।
ବୁଝେଇ ଦିଅନ୍ତି ପୁରା।
ତ ସେ ଜିନିଷ ମୁଁ କହିବା କଥା ଯେ ଆଜିକାଲି ସେଇଟା ଆଉ ନାହିଁ। କାରଣ ଆପଣ ଦେଖିବେ, ପ୍ରତ୍ୟେକଟି ଜିନିଷ ଅନଲାଇନ ହଉଛି, ଅଫଲାଇନ ଆଉ କିଛି ହେଇପାରୁନି। କେବଳ ଅଫଲାଇନରେ ରହୁଛି ଆମ ସିଗ୍ନେଚର, ଆଧାର କାର୍ଡ କାହାର ହବ, ଏଇ ସବୁ କାହାର ବିଲ ବାଡି କୋଉ ଜିନିଷରେ ସିଗ୍ନେଚର, ସେଇ ଜିନିଷ ହେଇପାରୁଛି। କିନ୍ତୁ ପ୍ରପର ଜିନିଷଟା ଅନଲାଇନ ଯେହେତୁ ଲୋକ ଜାଣିପାରୁନାହାନ୍ତି, ଜାଣିବାକୁ ବି ଟାଇମ ଲାଗିବ, କାରଣ ଏବେ ନୂଆ ହେଇଛି। ତ ସେଥିପାଇଁ ଟିକେ ପଛରେ ରହିଯାଏ ଆଉ।
ଯେତେବେଳେ ପ୍ରଥମେ ନୂଆ ନୂଆ ରାଜନୀତିକି ଆସିଲେ, ଭୟ ଥିଲା?
ଭୟ ନଥିଲା, କନଫିଡେନ୍ସ ଥିଲା, କିନ୍ତୁ ଜାଣିନଥିଲି।
କଣ
ଏଇ ଲାଇନ ଭିତରେ ମୁଁ ଜାଣିନଥିଲି ପଞ୍ଚାୟତ କଣ, ତା ଭିତରେ କଣ ଅଛି। ମତେ 1 ଇୟର ଖଣ୍ଡେ ଲାଗିଲା ଜାଣିବା ପାଇଁ।
ଜାଣିବା ସବୁ ଯୋଜନା ଏବେ ଜାଣି ସାରିଲେଣି?
ହଁ, ପ୍ରାୟତଃ ଜାଣିଦେଇଛି। ସବୁ ତ କହିପାରୁନି, କାରଣ ବହୁତ ସରକାରଙ୍କର ବହୁତ ଯୋଜନା ଚାଲିଛି।
ଗୋଳିଆ ରାଜନୀତିରୁ ଫାଇଦା ନେବା ପାଇଁ କେତେବେଳେ ରଞ୍ଜିତା ଚାହିଁନାହାନ୍ତି?
ନା, ମୁଁ ସବୁବେଳେ ଚାହେଁ ମୋର ପଞ୍ଚାୟତରେ କାମ ହଉ, ଲୋକଙ୍କର ସେବା କରିବାରେ ସେଥିପାଇଁ ରହିଛି।
ସେବା ମନୋବୃତ୍ତିରେ ପୁରା।
ହଁ।
ଦେଖିବାକୁ ଗଲେ ଯେତେବେଳେ ନିର୍ବାଚନ ଆଗରୁ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ବାପା ଆଉ ଦାଦାଙ୍କ ହାତରେ ଭୋଟ ଥିଲା, ତାଙ୍କ ନାଁରେ ଭୋଟ ଥିଲା। ରଞ୍ଜିତାଙ୍କର ସେମିତି କିଛି ଫେସ୍ ଭ୍ୟାଲୁ ନଥିଲା।
ନା।
ବର୍ତ୍ତମାନ 3 ବର୍ଷ ଭିତରେ ରଞ୍ଜିତା କେତେ ଭୋଟ, ମାନେ ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି?
ସେଇଟା ତ ମୁଁ କହିଲେ ଶୋଭା ପାଇବନି, ସେଇଟା ଆପଣ ବୁଝିପାରିବେ ଯାଇକି ଗାଁରେ।
ତଥାପି ଯଦି ରଞ୍ଜିତାକୁ ଭଲ ପାଇକି ତାଙ୍କ ଫ୍ୟାନ୍ ଆଣ୍ଡ ଫଲୋଅର୍ସ କେତେ ହେଲେଣି?
ନାଇଁ, ସେଇଟା ଦେଖନ୍ତୁ, ମୁଁ ପ୍ରାୟ ଜିନିଷ ଆପଣ ବି ଦେଖିଥିବେ, ମାନେ ପୋଷ୍ଟ କରିପାରେନି, ବହୁତ କମ ଜିନିଷ ପୋଷ୍ଟ କରେ। ମତେ ଫିଲ୍ ହୁଏ ଯେ ମୁଁ ଯୋଉ ଜାଗାକୁ ଯାଇଛି, କାରଣ ଆଜିକାଲି ଯେହେତୁ ଡିଜିଟାଲ ଯୁଗ ହେଇଗଲାଣି, ମୁଁ ଆକ୍ଟିଭ ଅଛି, ସବୁ ଜିନିଷ ଦେଖେ, କିନ୍ତୁ ମୁଁ ନିଜେ ପୋଷ୍ଟ କରିପାରେନି, କାରଣ ମୋର କାମଟା ପ୍ରାୟୋରିଟି ଥାଏ। ମୁଁ ଦେଖେଇ ହେଇପାରେନି ଯେ ମୁଁ ଏଇ ଜିନିଷଟା ଏଇ ଲୋକଙ୍କର କରୁଛି, କାରଣ ଲୋକଙ୍କର ଏବେ ଫିଡବ୍ୟାକ୍ ହଉଛି ଯେ ତମେ ଆଉଥରେ ରୁହ ବୋଲି। ତ ସେତେବେଳେ ମତେ ପ୍ରାଉଡ ଫିଲ୍ ହୁଏ, ଯାହା ହଉ ମୁଁ କିଛି କରିଛି ବୋଲି। କେତେ ଜଣଙ୍କର ଆନ୍ସର ଆସୁଛି ଯେ ହଁ, ଅଛି।
ଲୋକଙ୍କର ଭରସା ଅଛି।
ଯୋଉ ଭରସାଟା ନଥିଲା ଏବେ ଅଛି।
3 ବର୍ଷ ଭିତରେ କଣ କଣ ବିକାଶ ସବୁ ହେଇଛି, ଆଉ କଣ ବାକି ଅଛି ପଞ୍ଚାୟତର?
ଆପଣ, ମୁଁ ତ କେବେ ଡାକିନି କି ଦେଖେଇନି। ଯେମିତି କି ପୋଖରୀ ହଉ, ଯୋଉ ପାଣି ସମସ୍ୟା ହଉ, ନଳକୂଅ ହଉ, ତାପରକୁ ଏପଟେ ଯେତେବେଳେ ପଞ୍ଚାୟତରେ ମୁଁ ଆସିଲି, ଏଇ ପଞ୍ଚାୟତରେ କିଛି ବି ନଥିଲା। ମୁଁ ଯେତେବେଳେ ଦେଖିଲି, ମୋ ପଞ୍ଚାୟତରେ କିଛି ବି ନଥିଲା, ଗୋଟେ ବସିବା ପାଇଁ ଚେୟାର ବି ନଥିଲା। ଆଜି ଯେତିକି ହେଇଛି ବହୁତ ଭଲ ହେଇଛି। ଯେମିତିକି ଫ୍ରିଜର ଲୋକମାନେ ଆପଣ ଦେଖୁଥିବେ ବାହାରେ ଅଛି, ମାନେ ସମସ୍ତେ ଆସିକି ଏଇ ସବୁ, କାହାର ଭତ୍ତା ହେଇପାରୁନଥିଲା, କାହାର ଚାଉଳ ହେଇପାରୁନଥିଲା। ମୋ ଦ୍ୱାରା ଯେତିକି ସମ୍ଭବପର ମୁଁ କରିଛି।
ନିଜ ପଞ୍ଚାୟତର ଇସ୍ୟୁକୁ ନେଇକି ବ୍ଲକରେ ମଧ୍ୟ ଟେବୁଲ ବାଡେଇ କହିଛନ୍ତି, ଦାବି କରିଛନ୍ତି।
ନିଶ୍ଚିତ ଭାବରେ। ହଁ, କହିଛି। ହକର ସହିତ କହିଛି ଯେ ମୋ ପଞ୍ଚାୟତରେ ଏଇଟା ମୋର ପ୍ରୋବ୍ଲେମ ହଉଛି, ଆପଣ ସଲ୍ୟୁସନ ବାହାର କରନ୍ତୁ।
ସଲ୍ୟୁସନ ହେଇଛି?
କେତେଟା ହେଇଛି, କେତେଟା ହେଇନି।
ଯଦି ଦେଖିବା ଦର୍ଶକ ବନ୍ଧୁ, ସାରୁ ହଉଛି ଗୋଟେ ଭାଗ୍ୟବାନ ପଞ୍ଚାୟତ ଅଫିସ ଆମେ ଯଦି ଭାବିବା, କାରଣ ଏଇଠୁ ସୁଶ୍ରୀ ରଞ୍ଜିତା ମହବି ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ପଞ୍ଚାୟତରୁ ଯିଏ ସମିତି ସଭ୍ୟ, ସେ ବ୍ଲକର ଚେୟାରମ୍ୟାନ, ଏ ମାଟିର ପୁଅ ବିଧାୟକ। ତଥାପି ଲୋକମାନେ ଭଙ୍ଗା ଘର ତଳେ ରହୁଛନ୍ତି, ପାଣି ପାଇଁ ଦହଗଞ୍ଜ ହଉଛନ୍ତି। କେବେ ସମସ୍ୟାର ସମାଧାନ ହବ?
ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଅଛୁ ତିନି ଜଣ ଯାକ, ଆମେ ତ ଚେଷ୍ଟା କରିବୁ। ମୁଁ ଦେଖିପାରେନି କାହାକୁ କଷ୍ଟରେ, ଆଉ ମୋ ଫ୍ୟାମିଲି କି ପସନ୍ଦ ନୁହଁ ଆମକୁ କିଏ ଆସିକି ବାର ବାର କହିବ ଗୋଟେ ଜିନିଷ। ଯେମିତି କି ମୋ ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ମୁଁ ଯେତେବେଳେ ଘରେ ବି ଥିବି, ମାନେ ସେ କହିବେ ଯେ ଆମ ପାଖରେ କିଏ ଆସିକି ୱେଟ୍ ନ କରନ୍ତୁ, କାରଣ କିଏ କୋଉ ଦୂରରୁ ଆସିଥିବ, କୋଉ କାମରେ ଆସିଥିବ, ତୁ ସାଙ୍ଗେ ସାଙ୍ଗେ କରିକି ଯାହା ବି ହଉଛି ତାଙ୍କୁ ବିଦାୟ କର। କିନ୍ତୁ ଯେହେତୁ କହିଲେ ପାଣି ସମସ୍ୟା, ମୁଁ କେତେଟା ଜାଗାରେ କରିଛି, ତା ସଲ୍ୟୁସନ ମଧ୍ୟ ବାହାର କରିଛୁ, ଯେମିତିକି ଚେୟାରମ୍ୟାନ ବି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ମେଘା ପାଇପ୍ ପ୍ରକଳ୍ପଟା ଚାଲିଛି, ଆମର କାମ କମ୍ପ୍ଲିଟ ହେଇପାରୁନି, କାରଣ ଖୋଳାଖୋଳି ହେଇଯାଇଛି। ଅଲଗା ଗୋଟେ ରୋରେ ଆମେ ଦେଇଥିଲୁ ସପ୍ଲାଏ ପାଣି, ଆଉ ଗୋଟେ ସେଇ ରୋରେ ସେମାନେ ଖୋଳିକି ମେଘା ବାଲା ଦେଇଛନ୍ତି। ମୁଁ ବାର ବାର ମଧ୍ୟ ବ୍ଲକରେ କହିଥିବି, ଆପଣ ଶୁଣିଥିବେ ନା ନାଇଁ ଜାଣିନି, କିନ୍ତୁ ବହୁତ ଥର କହିଛି ଯେ ମେଘାଟା ସର୍ଟ ଆଉଟ ହଉ। ଏଇଟା ସର୍ଟ ଆଉଟ ହେଲେ ହିଁ ପାଣିର ସର୍ଟ ଆଉଟ ହେଇପାରିବ। ଆଇଦର ସେମାନେ ଯଦି କରିବେ ତାହେଲେ ଲୋକ ପାଣି ପାଇବେ, ଯଦି ନ କରିବେ ଆମେ ଆମର ନୂଆ ଲାଇନ ଦେଇକି ପାଣି ଦବୁ। ସେଇ ଚେଷ୍ଟାରେ ଅଛୁ।
ତଥାପି ବିକାଶ କୋଉଠି ନା କୋଉଠି ସାରୁଅ ପଞ୍ଚାୟତ ପଛରେ ପଡିଛି କି ନା ନାଇଁ, ବ୍ଲକରେ ଆଗରେ ଅଛି?
ନାଇଁ, ସେଇଟା କହିବା, କାରଣ ଦେଖନ୍ତୁ, ସବୁ ଜିନିଷ ସବୁ ସିଚୁଏସନରେ ସମସ୍ତଙ୍କର ଫୁଲଫିଲ ହେଇପାରେନି। ସମସ୍ତଙ୍କର ଯାହା ନା ହଉ ଟିକେ କମି ରହିବ, କିନ୍ତୁ ଆମେ ଚେଷ୍ଟା କରିଛୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ହେଲ୍ପ କରିବା ପାଇଁ। କିନ୍ତୁ କୋଉଠି ଯଦି କମି ରହିପାରୁଥିବ, ଆମେ ନିଜେ
ଯେତେବେଳେ ବୁଢୀ ମାଉସୀଟି ଆପଣଙ୍କୁ ଭତ୍ତା ପାଇଁ ଅନୁରୋଧ କରେ, ବୟସ ହେଇଯାଇଥାଏ, ସେତେବେଳେ କେମିତି ରଞ୍ଜିତା ନିଜକୁ ତାକୁ ଭତ୍ତା କରେଇଦେବା ପାଇଁ କେତେ ପ୍ରଚେଷ୍ଟା, ମାନେ କେତେ ଚେଷ୍ଟାରତ ରୁହନ୍ତି?
କାରଣ ଭତ୍ତାରେ ଏବେ ଗାଇଡଲାଇନ ହେଇଗଲା, ଆମ ହାତରେ ନାହିଁ। ଏକରେ ହଉଛି ଆର୍ଆଇଙ୍କର ସିଗ୍ନେଚର ଦରକାର, ଦୁଇଟା ହଉଛି ଅନଲାଇନ। ଅନଲାଇନ ତାଙ୍କୁ ମୁଁ କନଭିନ୍ସ କରାଏ, ଆପଣ ନିଜେ ଅନଲାଇନ ଆପ୍ଲାଏ କରନ୍ତୁ, ତାପରେ ମତେ ଆଣିକି ସେଇ ଫର୍ମଟା ଦିଅନ୍ତୁ, ମୁଁ ନେଇକି ବ୍ଲକରେ ଦେବି। କିନ୍ତୁ ମୁଁ ନିଜେ ବି ମଧ୍ୟ ତାଙ୍କଠୁ ଡକୁମେଣ୍ଟ ଆଣିକି ନିଜେ ଆପ୍ଲାଏ କରିଦିଏ ଯେ ଯିଏ ଯାଇପାରିବେନି କି ଯିଏ ହଇରାଣ ହଉଛନ୍ତି, ମୁଁ ତାଙ୍କ ପାଖରେ ନେଇକି ନିଜେ ନେଇକି ବ୍ଲକରେ ଆପ୍ଲାଏ କରେ।
Apply କରିଛନ୍ତି।
ଆପ୍ଲାଏ କରେ, ତା ପ୍ରୋସେସିଂ ଅନୁସାରେ। କାରଣ ଏବେ ଦେଖିବେ, ଆଗରୁ ଗଭର୍ଣ୍ଣମେଣ୍ଟ ଥିଲା, ମୁଁ ଜାଣିଥିଲି 15 ଦିନ କିମ୍ବା 7 ଦିନରେ ମୋର ଭତ୍ତା ସାଙ୍କସନ ହଉଥିଲା। ମୁଁ ବହୁତ ଲୋକଙ୍କର କରିଛି ସେମାନେ, କିନ୍ତୁ ଲୋକ ନା ଠିକ ଟାଇମରେ ଆସିକି ପହଞ୍ଚି ପାରନ୍ତିନି।
ଯୋଉ ଟାଇମଟା ଚାଲିଥାଏ କରିବା ପାଇଁ, ଯଦି ସେ ଟାଇମରେ ହେଇଗଲା, ଜାଣ ଯେ ହେଇଗଲା। ଏବେ ଏଇଠି ତ 5-6 ମାସ ହେଲା ଭତ୍ତା ମାନେ sanction ହେଇପାରୁନି।
ନୂଆ ଭତ୍ତା ହଉନି।
ତ ସେଥିପାଇଁ ପ୍ରୋବ୍ଲେମରେ ଅଛନ୍ତି ଲୋକ। ମୁଁ ବି କିଛି କରିପାରୁନି, କିନ୍ତୁ କନଭିନ୍ସ କରଉଛି ଯେ ହବ, ଅପେକ୍ଷା କର, ହବ।
ବର୍ତ୍ତମାନ ସମୟରେ ଯୁବକ ଯୁବତୀ ମାନେ ରାଜନୀତିକୁ ଆସିବା କେତେ ଜରୁରୀ ବୋଲି ଭାବନ୍ତି?
ନିହାତି ଭାବେ ଜରୁରୀ। କାରଣ ଦେଖନ୍ତୁ, ଯୁବ ଯୁବତୀ ମାନେ ଆସିଲେ ସେମାନେ ଗୋଟେ ମାନେ ଥାଏ ଯେ ଏନକରେଜ କରେଇଲେ ତାଙ୍କୁ ସେ ଆକ୍ଟିଭ ହେଇଯାଆନ୍ତି ଯେ ନାଇଁ, ଆମକୁ ଏଇ ଜିନିଷଟା କହୁଛନ୍ତି, ଆମେ ଏଇଟା କରିବୁ। ନିଶ୍ଚିତ ଭାବରେ ଆସିବା ନିହାତି ଦରକାର, ନିହାତି ଆବଶ୍ୟକ।
ଯୋଉ ଜୋଶଟା ଯୁବ ଅବସ୍ଥାରେ ଥାଏ, ସେଟା ରାଜନୀତିରେ ୟୁଟିଲାଇଜ ହବା ଦରକାର।
ହଁ, ନିଶ୍ଚିତ ଭାବରେ।
କିନ୍ତୁ କାହିଁକି ରାଜନୀତି ସମସ୍ତେ ଗୋଟେ କଳୁଷିତ କହୁଛନ୍ତି, ଗୋଟେ ବଦନାମର ଗଳିର ନାୟକ ବୋଲି କହୁଛନ୍ତି, ରାଜନୀତି ଯିଏ ଆସିଲେ ଲଫଡ଼ା ବୋଲି କହୁଛନ୍ତି?
କାରଣ ଦେଖନ୍ତୁ, ଯୋଉମାନେ ରାଜନୀତିରେ ଅଛନ୍ତି ସେମାନେ ଯେତିକି ଇଏ ହୁଅନ୍ତିନି, ତାଙ୍କ ସହିତ ଯୋଉମାନେ ଥାଆନ୍ତି ସେମାନେ ଜିନିଷଟାକୁ ଖରାପ କରିଦିଅନ୍ତି। ତାଙ୍କ ବଳରେ ଆମର ଇଏ, ଆମ ପାଖରେ ଇଏ ଅଛନ୍ତି, ଆମେ କାହାକୁ ମାନିବୁନୁ, ଆମ ପାଖରେ ଇଏ ଅଛନ୍ତି, ଆମେ ସେଇ ଜିନିଷଟା ଖରାପ ହେଇଯାଏ। ଲୋକଙ୍କର ଟ୍ରଷ୍ଟ ଆସିପାରେନି। ଲୋକ ଯେତେବେଳେ କହିବାକୁ ଭାବନ୍ତି, ନାଇଁ ରେ, ସିଏ ତା ପାଖରେ ସେ ଲୋକଟା ଅଛି, ତା କାମ ନ କରିକି କଣ ଆମ କାମ କରିବ? ତ ସେଇ ମାଇଣ୍ଡ ଟାକୁ ଟିକେ ଦୂର କରିବାର ଅଛି। ଆମେ ସମସ୍ତଙ୍କ ପାଇଁ ସମାନ ଦେଖିବାର ଅଛି। ଯେହେତୁ ଆମେ ଗୋଟେ ପୋଷ୍ଟରେ, ମୁଁ ଯେତେବେଳେ ବି ରହିଲି, ମୁଁ କେବେ ବି ଦେଖିଲିନି କିଏ ମୋର କିଏ ତାଙ୍କର। ମୁଁ କେବେ ସେଇଟା ଫିଲ୍ କାହାକୁ କରେଇନି, ଆପଣ ବୁଝିବେ, କାହାକୁ ଫିଲ୍ ବି କରେଇନି ଯେ ଏଇ ଯେ ସମସ୍ତେ ମୋର। କାରଣ ଆମେ ଗୋଟେ ପୋଜିସନରେ ଅଛେ, ମାନେ ସମସ୍ତଙ୍କ ଯୋଗୁ ଆଜି ଆମେ ଆସିକି ଏଇ ପୋଜିସନରେ ଅଛେ। ଆଉ ସମସ୍ତଙ୍କ କାମ ନ କଲେ ସେଇଟା କଣ ହେଇପାରିବ? ହେଇପାରେନି।
କେତେ ପିସି ନିଅନ୍ତି?
ନା, ପିସି କଥା ମୁଁ ଜାଣିନି। ମୋର ଗୋଟେ ଫୋକସ ଥାଏ ମାଇଣ୍ଡରେ, ଲୋକଙ୍କର ଯୋଉଟା ଡିମାଣ୍ଡ ଅଛି କାମ କରିବା ପାଇଁ, ସେଇ କାମଟାକୁ ଫୁଲଫିଲ ହେଇଯାଉ। ଆପଣ ଦେଖିବେ, ମୁଁ ପିସି କଥା ଚିନ୍ତା କରେନି କି ପିସି ବି ମୁଁ କଣ ନିଏନି। ଆପଣ ପଚାରିକି ବୁଝିବେ, କୋଉ ଘର ହଉ, ଲାଟିନ ହଉ, ମୁଁ ଶୁଣିଛି ଯେ ନିଅନ୍ତି, କିନ୍ତୁ ମୁଁ କେବେ କହିନି ଯେ କୋଉ ଲୋକଙ୍କୁ ତମେ ଏତିକି ଟଙ୍କା ଦେଇଦେଲେ ମୁଁ ତମର କରିଦେବି। ଆପଣ ପଞ୍ଚାୟତରୁ ରିଭ୍ୟୁ ବି ନେଇପାରିବେ ଯେ ମୁଁ କାହାଠୁ ନେଇଛି ନା ନାହିଁ। କିନ୍ତୁ ମୋର ଫୋକସ ଥାଏ ଲୋକ ଯେମିତି ଆମକୁ, ଯେହେତୁ ଆମକୁ କହିକି ଏଇ ଜିନିଷଟା ଭୋଟ ଦେଇଛନ୍ତି ଯେ ଆମର ଆପଣ ଆସିଲା ଆମର ଏଇ ଜିନିଷଟା ଟିକେ କରିଦେବେ, ମୋର ସେଇଟାରେ ଫୋକସ ଥାଏ। କିନ୍ତୁ ନେକ୍ସଟ ଟାଇମ ତାଙ୍କର କମ୍ପ୍ଲେନ ନ ଆସେ ଯେ ଆମ ଭୋଟ ଦେଲୁ କିନ୍ତୁ ଆମର କାମଟା ହେଇପାରିଲାନି। ମୁଁ ତା ଉପରେ ଫୋକସ ଦିଏ, କାମ ଉପରେ ଟିକେ ଫୋକସ।
ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି, ସେତେବେଳେ ନିଜେ ରଞ୍ଜିତା ନିଷ୍ପତ୍ତି ନେଇପାରନ୍ତି ନା ଆଉ କାହାର ସାହାଯ୍ୟ ନିଅନ୍ତି, ବାବା ଦାଦା?
ନାଇଁ, ଫ୍ୟାମିଲି, ବାବା ଦାଦା ମତେ ସବୁବେଳେ କହିଛନ୍ତି, ଡିସିସନ ତୁ ନେ, ଯୋଉଠି ତତେ ଭୁଲ ଲାଗିଲା କି ତତେ ହଟକେଇଲା କି ଖଟକେଇଲା, ତ ଆମକୁ ପଚାରି ପାରିବୁ।
ସହଯୋଗ ନେଇପାରିବ।
ହଁ, କିନ୍ତୁ କହିନାହାନ୍ତି, ଜୋର ଜବରଦସ୍ତି ଥୋପି ନାହାନ୍ତି ଯେ ତୁ ଆମେ ଯାହା କହୁଛୁ ତୁ ସେଇଆ କର, କେବେ କହିନାହାନ୍ତି। ମତେ ପୁରା ଫ୍ରାଙ୍କଲି ଛାଡି ଦେଇଛନ୍ତି। ଲୋକଙ୍କ ସେବାରେ ହଉ, ଲୋକଙ୍କ ପାଖରେ ପହଞ୍ଚିବାର ହଉ, ସେ କହିଛନ୍ତି ଯେ ତୋ ଦ୍ୱାରା ଯେତିକି ହଉଛି ତୁ ତୋର କରିଚାଲ, ଆମେ ତ ପଛରେ ଅଛୁ ସବୁ।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋର ଜଏଣ୍ଟ ଫ୍ୟାମିଲି, ଦାଦା, ଖୁଡି, ବାବା, ମମି, ଜେଜେମା, ଜେଜେବାପା, ଭାଇ, ଭଉଣୀ। ଆମର ବହୁତ ବଡ ଫ୍ୟାମିଲି।
ସେଇଥିପାଇଁ ଜିତିଗଲେ।
ହାଁ?
ସେଇଥିପାଇଁ ଜିତିଗଲେ।
କାରଣ ସେମାନଙ୍କର ହେଇନଥିଲା, 80 ଇୟର୍ସ ହେଇନଥିଲା ସେମାନେ ଭୋଟ ଦେବା ପାଇଁ କିଛି। କିନ୍ତୁ ହଁ, ଫ୍ୟାମିଲି ସପୋର୍ଟ ଅଛି ବହୁତ।
ରଞ୍ଜିତାଙ୍କର ବିବାହ ବୟସ ହେଇଗଲାଣି। ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଘରେ ବିବାହ ପାଇଁ ଖୋଜିବେଣି ନା ରଞ୍ଜିତା ମନେ ମନେ କୋଉଠି ଠିକ କରିଛନ୍ତି?
ମୋ ବାବା ମନା କରିଦେଇଛନ୍ତି ଷ୍ଟ୍ରେଟଲି ଯେ ଏବେ 5 ବର୍ଷ ଯାଇ ମୋ ଝିଅକୁ ବାହା ହବା କଥା କୁହ ନାହିଁ।
କାହିଁକି?
କାରଣ ଦେଖନ୍ତୁ, ଗୋଟେ ଫ୍ୟାମିଲି ସହିତ କାରଣ ସମସ୍ତେ ବାହା ହବା ପାଇଁ କହିଦେଲେ ସବୁ ମାନେ ଶାଶୁଘର ହୁଅନ୍ତୁ ରାଜି ହେଇଯିବେ, ହଁ ଆମେ ଫ୍ୟାସିଲିଟିସ୍ ଦବୁ, କିନ୍ତୁ ଗଲା ପରେ ଜିନିଷଟା ଅଲଗା ହେଇଯାଏ। ତ ମୋ ବାବା ଚାହାନ୍ତିନି ଯେ ଦିଟା ନଈରେ ପାଦ ଦେଇ, ଦିଟା ଡଙ୍ଗାରେ ପାଦ ଦେଇକି ଡୁବିବା ପାଇଁ। ସେ କହିବେ ଯେ ଯୋଉଟା କରୁଛ ଆଗ କ୍ଲିୟର କର, କାରଣ ଲୋକଙ୍କର ଟ୍ରଷ୍ଟ ମୋ ଉପରେ ଅଛି, କିନ୍ତୁ ଲୋକ ଚାହୁଁଛନ୍ତି ମତେ ଆଉ ଥରେ ମ୍ୟାରେଜ କରିବା କିଛି ଇଏ ନୁହଁ, ଲୋକଙ୍କ ସେବା କରିବା ମୋ ପାଇଁ ବହୁତ ବଡ।
ଏ ସେବାଟା 5 ବର୍ଷରେ ସୀମିତ ରହିବନି ନା?
ନା, ଆଗକୁ ବଢିବ ନା।
ଆଗକୁ କଣ ଜିଲ୍ଲା ପରିଷଦ?
ନିଶ୍ଚିତ। ହଁ, ଭଗବାନଙ୍କ ଇଚ୍ଛା, ମୋ କର୍ମ
ନାଇଁ, ଆପଣଙ୍କ ଇଚ୍ଛା କଣ, ଭଗବାନ ତ ଦେବେ। ଆପଣ ରଞ୍ଜିତା କଣ ଚାହୁଁଛନ୍ତି, ଆଗକୁ ବଢିବେ, ପୁଣି କଣ୍ଟିନ୍ୟୁ କରିବେ ସରପଞ୍ଚ?
କଣ୍ଟିନ୍ୟୁ ସରପଞ୍ଚ କରିବି।
ପୁରା ନିଶ୍ଚିନ୍ତ?
ହୁଁ, ନିଶ୍ଚିନ୍ତ।
ଆତ୍ମସନ୍ତୋଷ କେତେ, କୋଉ କାମ ଆପଣଙ୍କୁ ଦେଇଛି 3 ବର୍ଷ ଭିତରେ, ଗୋଟେ ଗରିବକୁ ସହଯୋଗ ହଉ, ଏମିତି କିଛି କାମ ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ଯାହା ଆପଣଙ୍କୁ ଆଗକୁ ଯିବାକୁ ଏନକରେଜ କରିଛି?
କାରଣ ଯୋଉମାନଙ୍କର ଆପଣ ଦେଖିବେ ପେଣ୍ଡିଂ ପଡିଥିବା କାମ, ମୋ ଟାଇମରେ ମୁଁ କହୁଛି ବହୁତ କମ୍ପ୍ଲିଟ ହେଇଛି। ଯେମିତିକି ପୋଖରୀ ହଉ, ଯେମିତିକି କୋଠ ଘର ହଉ, ଯେମିତି ପୂର୍ବ ସରକାର ଥିଲାବେଳେ ଯେମିତି ଫ୍ୟାସିଲିଟି ଆସିଲା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ହଉ, ବହୁତ କାମ କରିବା ପାଇଁ, ସେ କାମ ମଧ୍ୟ ବହୁତ କିଛି କମ୍ପ୍ଲିଟ ହେଇଯାଇଛି। ଯାହାର ଘରଟେ ହଉ କି ଭତ୍ତାଟେ ହଉ କି ଲାଟିନଟେ ହଉ, ଯୋଉମାନଙ୍କର ହେଇଯାଉଛି, ସେମାନେ ମତେ ଯେତେବେଳେ କହୁଛନ୍ତି ଯେ ଝିଅ, ଆମେ ତମକୁ ଆଉ ଥରେ ଦେଖିବାକୁ ଚାହୁଁଛୁ, ତ ମତେ ସେଇଟା ଏନକରେଜ କରାଏ ଯେ ନାଇଁ, ମୋ ଦ୍ୱାରା କିଛି ହେଇପାରୁଛି, ମୁଁ ଆଗକୁ କିଛି କରିପାରିବି ଲୋକଙ୍କ ପାଇଁ।
ଜୀବନର ଲକ୍ଷ୍ୟ କଣ ଆପଣଙ୍କର?
ଏମଏଲଏ ବି।
ମାନେ ଏତେ ସରପଞ୍ଚରୁ ଏମଏଲଏ? ମାନେ ଆପଣଙ୍କ ବିଧାୟକ ଯେମିତି ସରପଞ୍ଚ ପରେ ଏମଏଲଏ ହେଇଯାଇଛନ୍ତି, ଆପଣ ବି ସେମିତି ସ୍ୱପ୍ନ
ସେଇଟା ମୁଁ କହିପାରିବିନି, ଭଗବାନ କିଛି, କିନ୍ତୁ ମୋ ଲକ୍ଷ୍ୟ ଅଛି ମୁଁ ଏମଏଲଏ ଗୋଟେ ହେବି।
ଏମଏଲଏ କଣ ପ୍ରଥମେ ବେଗୁନିଆ ବୋଲେ ଗୋଟେ କଣ, କୋଉ ବିକାଶ ଉପରେ ଗୁରୁତ୍ୱ ଦେବେ?
କାରଣ ଯୋଉମାନେ କହିଲେ ବେକାରୀ, ଯୋଉମାନେ ଆମର ବହୁତ ସାରା ଇଣ୍ଡଷ୍ଟ୍ରି ଅଛି, କିନ୍ତୁ କେହି ମାଇଣ୍ଡଫୁଲି ନଉନାହାନ୍ତି ତାକୁ ଯେ ଆମ ଏରିଆ ଲୋକ ଯଦି ବାହାରକୁ ଯାଇକି କାମ କରିବେ ତ ଆଠୁ ଆଉ ଖରାପ ଜିନିଷ କିଛି ନାହିଁ।
ମୁଁ ଚାହିଁବି ଯେ ଆଗ ଆମ ଲୋକ, ମାନେ ଆମ ଏରିଆ ଲୋକ ଆଗ ନିଜ ଗାଁରେ ରହିକି, ନିଜ ଫ୍ୟାମିଲି ସହିତ ରହିକି ନିଜେ ଇନକମ ରୋଜଗାର କରନ୍ତୁ। କାରଣ କୋଉଥିରେ କମ ନାହିଁ। ବାହାର ଲୋକ ଆସିକି ଯଦି ଆମ ଏଠି କାମ କରିପାରିବେ, ଆମ ଲୋକ ଯାଇକି ବାହାରେ କାମ କରିପାରିବେ। କାମ ହଉଛି ସେମ୍, ପଇସା ହଉଛି ସେମ୍, କିନ୍ତୁ ଆମ ଲୋକ ଯିବେ ବାହାରକୁ। ତ ସେଇଟା ମତେ ଟିକେ ଖରାପ ଲାଗେ ଯେ ମୁଁ ଚାହୁଁଛି ସେଇଟା ଆଗ ଡେଭଲପମେଣ୍ଟ ହଉ। ତାପରେ ଯେମିତି କି ପାଣିର ସମସ୍ୟା ପ୍ରାୟ ଜାଗାରେ ରହିଛି, ରୋଡ ରାସ୍ତାର ସମସ୍ୟା ରହିଛି, ସେଇଟାକୁ କେମିତି ଡେଭଲପ କରିବା ପାଇଁ।
ଜଣେ ଉଚ୍ଚଶିକ୍ଷିତ ଷ୍ଟ୍ରେଟ୍ ଫରୱାର୍ଡ ଝିଅ ରାଜନୀତିରେ ଏମଏଲଏ ହବା କେତେ ସହଜ ବୋଲି ଭାବୁଛନ୍ତି? ରାଜନୀତି 3 ବର୍ଷ ଅଭିଜ୍ଞତା।
ନାଇଁ, ସହଜ ନୁହଁ। ବହୁତ କଷ୍ଟ କରିବାକୁ ପଡିବ।
3 ବର୍ଷ ଅଭିଜ୍ଞତା।
ସେମିତି ତ ସହଜ ନୁହେଁ, କଷ୍ଟ ମତେ କରିବାକୁ ପଡିବ। ଦେଖାଯାଉ କଣ ହଉଛି।
ସବୁଠୁ ଖରାପ ଗୁଣ କଣ, ଯଦି ଦର୍ଶକ ଜାଣିବାକୁ ଚାହିଁବେ, ରଞ୍ଜିତାଙ୍କର ସବୁଠୁ ଖରାପ ଗୁଣ?
ମୁଁ ଅଧିକ ଟାଇମ ଟିକେ ସକାଳେ ଶୋଇପଡେ।
ଆଉ କିଛି ନାହିଁ?
ନା।
ଯଦି ଭଗବାନ ଆପଣଙ୍କ ଆଗରେ ଠିଆ ହୁଅନ୍ତେ, କୁହନ୍ତେ ଗୋଟେ ବର ଦେବି, ଯାହା ତମେ ତମ ଇଚ୍ଛା ମୁତାବକ ମାଗିପାରିବ, କୋଉ ଗୁଣଟା ଆପଣ ଛଡେଇବାକୁ ଚାହିଁବେ?
ଯେ ଜଲ୍ଦି ମତେ ଟିକେ ଉଠେଇ ଦିଅନ୍ତୁ।
ଓ, ସେଇଟା ଗୋଟେ ବଡ ଖରାପ ଗୁଣ ବୋଲି ଭାବୁଛନ୍ତି, ନାଇଁ କି? ଆଉ ଯଦି ଦେଖିବା, ରାଜନୀତି କରିବାକୁ ହେଲେ ଟାଉଟରେ କରିବାକୁ ପଡେ, ମିଛ ସତ କହିବାକୁ ପଡେ। ସେଟା ତ ଆପଣ କହିପାରିବେନି।
ନା, ନାଇଁ, ଦେଖ, ମିଛ ସେମିତି ନୁହଁ ଯେ ମୁଁ ପୁରା ସତ, କିନ୍ତୁ କିଛିଟା ଜାଗାରେ ଆମକୁ କହିବାକୁ ପଡିବ ଯେ ନାଇଁ, ମାନେ ମିଛ ବୋଲି ଯୋଉଟା କି ମାନେ ଲୋକଙ୍କର ହେଲ୍ପ ହେଇପାରିବ।
ସ୍ୱାର୍ଥରେ ଆସୁଥିବ।
ହଁ, ତାଙ୍କର ଯେମିତି ହେଇପାରିବ। ଧର କାହାର ଆଜି ଗୋଟେ କହିଥିଲେ ଭତ୍ତାଟେ ମୁଁ କରିନି, ସେ ଯଦି କହିବେ, ମୁଁ କହିବି ହଁ ଦେଇଛି, କିନ୍ତୁ କରିଦେବି, ତାଙ୍କର ହେଇଯାଉଛି। ସେଇଥିରେ ଆମକୁ ମିଛ ଛୋଟ ଛୋଟ ଛୋଟିଆ ମିଛ ତ କହିବାକୁ ଯେମିତି ହଉ।
ମାନେ ରାଜନୀତିରେ ଯେମିତି କୁହାଯାଏ, କଥା ଅଧିକ କାମ କମ, ଯେ କଥା ଅଧିକ କହିପାରୁଥିବ ସେ କୋଚରା ଚିଙ୍ଗୁଡି କିଛି କରୁଥିବ।
ସମସ୍ତଙ୍କ ଦ୍ଵାରା ନୁହଁ। ନାଇଁ, ସେଇଟା ସମସ୍ତେ ନୁହଁ। ଯୋଉମାନେ ଆକ୍ଟିଭ ହେଇକି କାମ କଲେ ସେମାନଙ୍କ ପାଇଁ ଯୋଉ ଅଧା କାମ ଅଧିକ ରାଜନୀତି ନୁହଁ। ମୁଁ ବହୁତ କଥା କମ କହି ମୁଁ କାମରେ ଅଧିକ ଦେଖିବାକୁ ପସନ୍ଦ କରେ।
ତ ଉଲ୍ଟାଟା ଆପଣ।
ହଁ, କିନ୍ତୁ ମୁଁ ଅଧିକ କଥା କହିପାରେନି କି କାହାକୁ ଅଧିକ ଆନ୍ସର କରିପାରେନି। ମୁଁ ଜାଣେ ଯେ ମୁଁ ଏଇ କାମଟା କଲେ ସେ ଆପେ ଆପେ ଜାଣିଯିବେ ଯେ ଏଇଟା ମୁଁ କରିଛି ବୋଲି, ତ ସେଇଟା ମୁଁ ପସନ୍ଦ କରେ।
ସବୁଠୁ ପ୍ରିୟ ମଣିଷ କିଏ ରଞ୍ଜିତାଙ୍କର?
ମୋ ବାବା।
କାହିଁକି?
ମୁଁ ତାଙ୍କୁ ବହୁତ ମାନେ, ସେ ମତେ ବହୁତ ସପୋର୍ଟ। ଦାଦା, ବାବା, ଏଇ ଦି ଜଣ ମଣିଷକୁ ମୋ ଲାଇଫରେ ମୁଁ ଅଧିକ ବହୁତ ରେସପେକ୍ଟ କରେ ଆଉ ବହୁତ ଭଲ ପାଏ ଆଉ ବହୁତ ଭୟ ବି ରୁହେ ଆଉ ବହୁତ ସପୋର୍ଟ ତାଙ୍କର ଥାଏ ମୋ ଉପରେ।
ରାଜନୈତିକ ଗୁରୁ କିଏ?
ବାବା।
ସାଧାରଣ ନିର୍ବାଚନ ପୂର୍ବରୁ ଆପଣଙ୍କ ସମର୍ଥନ ମାନେ ଏମଏଲଏଙ୍କର ଘୋର ବିରୋଧୀ ଥିଲେ, କିନ୍ତୁ ନିର୍ବାଚନ ପରେ ବର୍ତ୍ତମାନ ଗୋଟିଏ ହେଇକି କାମ କରୁଛନ୍ତି। ଏଟା ବାସ୍ତବରେ ମନ ମିଶିଛି ନା ନାଇଁ, ମଝିରେ ପୁଣି ଖିଟପିଟ ଖିଟପିଟ ଅଛି?
ନାଇଁ, ଆମର ତ ଦେଖନ୍ତୁ, ପ୍ରାୟ ଯେହେତୁ ଆମେ ଏମଏଲଏଙ୍କ ଏଗନେଷ୍ଟରେ ଥିଲୁ, ତାପରେ ରାଜନୀତି ହେଲା ପରେ ବି କିଛି ଦିନ ଥିଲୁ, ତାପରେ ଯେତେବେଳେ ମିଶିଲା ପ୍ରାୟ ମନ ମିଶିଗଲାଣି, କିନ୍ତୁ କିଛିଟା କିନ୍ତୁ ରହିବ। କାରଣ ଆମେ ଆଇଦର ଟାଇମ ଦେଇପାରୁନୁ କି ଲୋକଙ୍କ ସମସ୍ୟା ବୁଝିପାରୁନୁ, ଆଇଦର ଲୋକଙ୍କ ମାଇଣ୍ଡରେ ରହୁଛି ଯେ ନାଇଁ, ସେ ଆମକୁ ପଚାରିବେ କି ପଚାରିବେନି, କିନ୍ତୁ ପ୍ରାୟ ମିଶି ଯାଇଛୁ ସେମିତି ପ୍ରାୟ।
ପୁଣି ଥରେ ସରପଞ୍ଚ ହେବାକୁ ମନ ବଳେଇଛନ୍ତି?
ହଁ, ନିଶ୍ଚିତ।
ନା ବିଧାୟକ ଚାହିଁବେ ନାଇଁ, ରଞ୍ଜିତା ଏଥର ସରପଞ୍ଚ ନୁହଁ, ଆଉ କାହାକୁ ଠିକ କରିବେ?
କିନ୍ତୁ ମୁଁ ଠିଆ ହେବି।
ସ୍ୱାଧୀନ?
ହଁ।
ମାନେ ସ୍ୱାଧୀନ ମାନେ ତାଙ୍କ ଏଗନେଷ୍ଟରେ?
ମାନେ ହଁ, ମୁଁ ସେଇଟା ପ୍ରିଫର
ନିଜ ଇଏରେ ଷ୍ଟିକ୍ ରହିବେ। ରାଜେନ୍ଦ୍ର ସାହୁ, ପ୍ରଦୀପ କୁମାର ସାହୁ, ଏମାନଙ୍କ ଭିତରେ କିଏ ଭଲ ବିଧାୟକ ବୋଲି ଭାବନ୍ତି?
କାରଣ ଦେଖନ୍ତୁ, ମୁଁ ରାଜନୀତି ପରେ ବହୁତ କମ ମିଶିଛି ପ୍ରଦୀପ କୁମାର ସାହୁଙ୍କ ସହିତ, କାରଣ ଆଟାଚମେଣ୍ଟ ଅଧିକ ଥିଲା ରାଜେନ୍ଦ୍ର କୁମାର ସାହୁ ଯେତେବେଳେ ସେ ଥିଲେ, ସ୍ଥାନୀୟ ବିଧାୟକ ଥିଲେ। କିନ୍ତୁ ଅଧିକ ମୁଁ ଯେହେତୁ କହିବି, ଡିମାଣ୍ଡ ମୋର ଯେତେବେଳେ ରହିଛି ରାଜେନ୍ଦ୍ର କୁମାର ସାହୁଙ୍କ ପାଖରେ, ମୋର ଫୁଲଫିଲ ହେଇଯାଇଛି। ମୁଁ ଯେତେବେଳେ ଯୋଉ ଡିମାଣ୍ଡଟା କରିଛି, ଲୋକଙ୍କ କଥାରେ ହଉ କି ଗାଁର ମାନେ ପାଣି ସମସ୍ୟା ହଉ କି ରୋଡ ସମସ୍ୟା ହଉ, ବହୁତ ସପୋର୍ଟ କରିଛନ୍ତି ଆଉ ଆଗକୁ ବଢିବା ପାଇଁ ବି ବହୁତ ଏନକରେଜ କରିଛନ୍ତି। ଆଉ ଯେତେବେଳେ ପ୍ରଦୀପ କୁମାର ସାହୁଙ୍କ ସହିତ ମିଶିଲି, ଏବେ ମିଶିଛି, ସେମିତି ସେ ସବୁବେଳେ ଝିଅ ଭଳିଆ ମତେ ଦେଖନ୍ତି। ଯେତେ ଜଣ ବି ଆପଣ ଦେଖିବେ, ସାରୁରୁ ଆରମ୍ଭ ହେଲେ ବୋଲଗଡର ଶେଷ ପର୍ଯ୍ୟନ୍ତ ସମସ୍ତେ ଝିଅ ବୋଲି ମତେ ଜାଣିଥାନ୍ତି।
କାରଣ ବାପାଙ୍କ ସହିତ ସମସ୍ତଙ୍କର ପରିଚୟ।
ବାପାଙ୍କ ସହିତ ପରିଚୟ ସବୁବେଳେ, ମାନେ ଛୋଟ ଝିଅ ତ ଆଉ ସମସ୍ତଙ୍କର ଗୋଟେ ଇଏ ଥାଏ, ଭଲ ପାଇବା ଥାଏ ଯେ ନାଇଁ, ଛୋଟ ଝିଅ ଆମର। ଭିଡିଓ ବି କୁହନ୍ତି ମତେ ଯେ ଝିଅ ବୋଲି।
ପ୍ରଶାନ୍ତ ନନ୍ଦ ଆଉ ପ୍ରଶାନ୍ତ ଜଗଦେବ, ଏମାନଙ୍କ ଭିତରେ କିଏ ପସନ୍ଦର ବିଧାୟକ?
ପ୍ରଶାନ୍ତ ନନ୍ଦ।
କାହିଁକି?
ତାଙ୍କ ପାଖରୁ ନା ମୁଁ ବହୁତ କମ ମିଶିଛି ତାଙ୍କ ସହିତ। ମୁଁ ମାନେ ତାଙ୍କର ଗୋଟେ ପଜିଟିଭ ଭାଇବ୍ସ ଆସେ ତାଙ୍କ ପାଖରୁ। ମୁଁ ଦି ତିନି ଥର କଥା ହେଇଛି ତାଙ୍କ ସହିତ, ପଜିଟିଭ ଭାଇବ୍ସ ଆସେ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ସହିତ ମିଶିଛି, ବହୁତ କମ ମିଶିଛି, ଭଲ ଲାଗନ୍ତି। ସେମିତି ନୁହଁ ଯେ ମତେ କେହି କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ତ ମୁଁ କାହାକୁ ଜଜ୍ କରିପାରିବିନି ଯେ କିଏ ଭଲ କିଏ ଖରାପ ବୋଲି। କିନ୍ତୁ ସମସ୍ତଙ୍କର ପଜିଟିଭ, ଅଧିକ ପଜିଟିଭ ଭାଇବ୍ସ ଆସେ ପ୍ରଶାନ୍ତ ନନ୍ଦଙ୍କଠୁ।
ଆପଣଙ୍କ ମତରେ ରାଜନୀତିରେ ସଫଳତା ହେବାର ମନ୍ତ୍ର କଣ?
ଲୋକଙ୍କ ସେବା କରିବା।
ଖାଲି ସେବା?
ହଁ, ଲୋକଙ୍କ ସେବା କଲେ ହିଁ ତମକୁ ସଫଳତାଟା ମିଳେ। ତମକୁ ମାନେ ଗୋଟେ ଫିଲ୍ ହୁଏ ଯେ ନାଇଁ, ହଁ, ମୋ ଲାଇଫରେ ମୁଁ କିଛି କରିପାରିଲି। ଯେତେବେଳେ ଗୋଟେ ମାଉସୀର ଭତ୍ତାଟେ ହଉ, କାହାର ରାସନ କାର୍ଡ, ଯେତେବେଳେ ତାଙ୍କ ଆଶୀର୍ବାଦଟା ତମ ମୁଣ୍ଡ ଉପରେ ରୁହେ ନା, ସେତେବେଳେ ଫିଲ୍ ହୁଏ ଯେ ନାଇଁ, ହଁ, ମୋର ସବୁ ଲାଇଫରେ ଏଇଠି ହିଁ ସବୁ କିଛି ମତେ ମିଳିଗଲା ବୋଲି।
କେମିତି ଆପଣ ଜନସେବା କେମିତି ଆଗେଇ ନିଅନ୍ତି? ଆପଣ ଜଣେ ଝିଅ, ଆପଣ ଧର ଆଗକୁ ଆସିବାକୁ ହେଲେ ଆଉ ଜଣଙ୍କର ସହାୟତା ଦରକାର କି କାହାର ଜଣଙ୍କର ସହଯୋଗ, ରାତିରେ ଗୋଟେ ଆପଣଙ୍କର କିଏ ସହଯୋଗ ପାଇଲା, ଆପଣ ଆଉ ଜଣଙ୍କର ସହଯୋଗ ଲୋଡ଼ିବେ, କିନ୍ତୁ ହୁଏନି ଟିକେ ମୁଁ ଯଦି ପୁଅଟେ ହେଇଥାନ୍ତି ଆଉ ଟିକେ ଅଧିକ ସେବା କରିପାରିଥାନ୍ତି?
ନାଇଁ, ସେବେ କେବେ ଫିଲ୍ ହେଇନି କି ମୋ ଫ୍ୟାମିଲି କେବେ ମତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୁ ପୁଅଟେ କି ଝିଅଟେ କିଛି କରିପାରିବୁନୁ। ସବୁବେଳେ ମୋ ବାବା ଦାଦା ଏନକରେଜ କରେଇଛନ୍ତି, କାହିଁ କରିପାରିବୁନୁ, ସବୁବେଳେ ସବୁ ସିଚୁଏସନ। ଆଉ ଯୋଉଠି ପୁରା ନିଡ୍ ପଡିଲା କି ବହୁତ ରାତି ହେଇଗଲା, ଦାଦା ବାବା ସାଙ୍ଗରେ ଯାଆନ୍ତି, କିଛି ପ୍ରୋବ୍ଲେମ ହୁଏନି। କିନ୍ତୁ ସବୁବେଳେ ଆଗକୁ ମତେ ଛାଡନ୍ତି ଯେ ତୁ ଯୋଉଠି ନ କରିପାରିବୁ ଆମେ କରିବୁ, କିନ୍ତୁ ତୁ କର, ସବୁ ଜିନିଷଟା କରେ। ଯେମିତି ରାତିରେ ବି ହଉ ଫ୍ୟାସିଲିଟି ଦେଇଛନ୍ତି, ଗାଡି ନେଇ ତୁ ତୋର ଯା ସଲ୍ଭ କରିକି ଆସେ। ଆଉ ରାତିରେ ଯୋଉମାନଙ୍କର ଡେଥ୍ ହେଇଗଲା କି କଣ ହେଲା, ତୁ ନିଜେ ଯା ତୋର ସଲ୍ଭ କରେ, ସେଇଟା ମତେ ଦେଇଛନ୍ତି। ତ ସେଥିପାଇଁ ମତେ ଫିଲ୍ ହୁଏନି ଯେ ମୁଁ ପୁଅ କି ଝିଅ।
ମାନେ ପଞ୍ଚାୟତରେ ଯେତିକି ବିକାଶ ପାଇଁ ବ୍ଲକ ପ୍ରଶାସନ ଯେତିକି ସହଯୋଗ କରିବା କଥା ସେତିକି କରୁଛନ୍ତି ନା ତାଠୁ ଅଧିକ?
ଟିକେ କମି ରହିଯାଉଛି।
କମି ରହୁଛି? କେମିତି?
କାରଣ ମୁଁ ଚାହେଁ ଯେ ମୁଁ ଯୋଉ କହୁଛି ଯୋଉ ଜିନିଷଟା, କାରଣ ସରକାର ମାନେ ଯୋଉମାନେ କାମ କରୁଛନ୍ତି ପ୍ରୋସେସିଂ ବହୁତ ଲେଟ୍। ଯୋଉ ଜିନିଷଟା ଚାହିଁବୁ ଆମେ ହେଇପାରୁଥିବ ତାଙ୍କ ଦ୍ଵାରା, ସେ କଲା ବେଳକୁ ବହୁତ ଲେଟ୍ କରୁଛନ୍ତି।
ଦାୟୀ କିଏ ଏଥିପାଇଁ? କାହାକୁ ଦାୟୀ କରିବେ?
ନାଇଁ, ଦାୟୀ କାହାକୁ କରିବିନି, କାରଣ ମୁଁ ବିଡିଓଙ୍କ ସହିତ ପୂର୍ବରୁ ଥିଲେ, ଏବେ ତ ଯିଏ ଅଛନ୍ତି ସେ ବି ପୁରା ଆକ୍ଟିଭ ଅଛନ୍ତି। ତ ଆଗରୁ ବି ଯିଏ ଥିଲେ ମୁଁ ସଲ୍ୟୁସନ ବାହାର କରିଦିଅନ୍ତି, କିନ୍ତୁ କାମ ହୁଏ, କିନ୍ତୁ ଟିକେ ଲେଟ୍ ହୁଏ ଯୋଉଟା।
ଆପଣଙ୍କ ପଞ୍ଚାୟତର ବିଧାୟକ ପ୍ରତିନିଧି ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଆପଣଙ୍କ ଭଳି ଜଣେ ଯୁବ ନେତୃତ୍ୱ ଅଛନ୍ତି, ତଥାପି କାମ କାହିଁ ଡିଲେ ହୁଏ?
କାରଣ ଏବେ ଯେହେତୁ ବିଧାୟକ ଥିଲା ଭିତରେ, କାରଣ ବିଡିଓ ଥିଲେ, ଏବେ ନୂଆ ବିଡିଓ ଦେଖିଏ ମାସେ ହେଲା ବୋଧେ ନଥିଲେ, ଏବେ ନୂଆ ବିଡିଓ ଜଏନିଂ ଅଛି। ଏବେ ଆଉ ବର୍ଷେ କାମ କଲା ପରେ ମୁଁ ଜାଣିପାରିବି ଯେ ନାଇଁ ଆମେ ତିନି ଜଣ ଥାଇକି କିଛି କରିପାରିଲୁ କି କରିପାରିଲୁ ନା, ସେତେବେଳେ ଫିଲ୍ ହବ।
100ରୁ କେତେ ଶିଖିଛନ୍ତି ରାଜନୀତିର? 100ରୁ ଯଦି କହିବେ କେତେ ତଥାପି କେତେ ପରସେଣ୍ଟ?
ବହୁତ କମ ଶିଖିଛି। ମୁଁ ତ 20-30 ଶିଖିଛି।
ଆଉ 100 ହେବାକୁ କେତେ ଦିନ ଲାଗିବ?
ଟାଇମ ତ ଲାଗିବ, କାରଣ ସବୁ ଜିନିଷ ଲାଇଫ ଟା ସାରା ବି ଶିଖିବାକୁ ହେଲେ ବି ପଡିଥିବ ସେମିତି ଶିଖିବା ପାଇଁ। ତ ମୁଁ ଚାହୁଁଛି ସବୁ ଜିନିଷ ଶିଖିବା ପାଇଁ।
ଅର୍ଥନୀତିର ଛାତ୍ରୀ ଆପଣ, ଏ ଅର୍ଥନୀତି ଆଉ ରାଜନୀତି ଭିତରେ କଣ ପ୍ରଭେଦ ଦେଖନ୍ତି?
ନା, ପ୍ରଭେଦ ସେମିତି କିଛି ନାହିଁ, କିନ୍ତୁ ବ୍ୟାକ୍ ସପୋର୍ଟ ରହିବା ନିହାତି ଦରକାର। ରାଜନୀତିରେ ଗୋଟେ ବ୍ୟାକ୍ ସପୋର୍ଟର ନ ରହିଲେ ରାଜନୀତି କରିବା ପାଇଁ ଟିକେ କଷ୍ଟ ହେଇଯାଏ, କାରଣ ସବୁ ଜିନିଷ ସଲ୍ଭ କରିବା ପାଇଁ, ସବୁ ଜିନିଷ ସର୍ଟ ଆଉଟ କରିବା ପାଇଁ। ଅର୍ଥନୀତି କଣ, ବାପା ପଇସାରେ ଡେଇଁବା କଥା, ଆଉ କଣ।
ଯଦି ଦେଖାଯାଏ ଜଣେ ନିଜକୁ ଏକଲା କରିହେଲେ ହିଁ ସବୁଠି ସଫଳତା ମିଳେ। ରଞ୍ଜିତା କେବେ ନିଜେ ନିଜର ଷ୍ଟ୍ରେନ୍ଥଟା ମନେ ମନେ ଭାବିଛନ୍ତି, ମୁଁ ଏକଲା ଏସବୁ କରିପାରିବି ବିନା କାହା ସାହାରାରେ?
ହଁ, ଭାବିଛି। ତ ମୋ ଦ୍ୱାରା ଯୋଉଟା ହବ ମୁଁ ନିଶ୍ଚିନ୍ତ କରିବି ନା, ବ୍ଲକରେ ହଉ, କାରଣ ମୋ ଫ୍ୟାମିଲି ମେମ୍ବର୍ସ କେହି ଯାଆନ୍ତିନି। ଯେତେବେଳେ ଦାଦାଙ୍କର ନିଡେଡ ପଡେ ସେ ଯାଆନ୍ତି ବ୍ଲକ, କିନ୍ତୁ ମୋ ବାବା ତ କେବେ ଯାଆନ୍ତିନି, କାରଣ ମୁଁ ଏକା ହିଁ ହ୍ୟାଣ୍ଡେଲ କରେ ସେଠି, କାହାକୁ କାହାର ସହଯୋଗ ନିଏନି। ଆଉ ଯେତେବେଳେ ଯାହା ଦରକାର ପଡିଲା ମୁଁ କିନ୍ତୁ ନେଇଛି, କାରଣ ଜାଣିବାକୁ ରାଜନୀତିରେ ପଶିବାକୁ ଗଲେ ସମସ୍ତଙ୍କଠୁ କିଛି ଜିନିଷ ଶିଖିବାକୁ ପଡିବ। ଯୋଉମାନେ କି ପୁରୁଣା ଅଛନ୍ତି, ଆମର ବହୁତ ଥର ସରପଞ୍ଚ ହେଇସାରିଲାଣି, ବହୁତ ଥର ହେଇଗଲେ, ସମସ୍ତଙ୍କଠୁ ଶିଖିଲେ ହିଁ ଆମେ ଜିନିଷଟା ଆଗକୁ ବଢିପାରିବା, ପ୍ରପର ଲାଇନଟା ତାର ଜାଣିପାରିବା। ତ ବହୁତ ଗାଇଡ ବି ମତେ ବହୁତ ସମସ୍ତେ କରନ୍ତି ଯେ ଝିଅ ଏଇଟା କର କି ସେଇଟା କରେ, ବ୍ଲକରେ ହଉ ବି ବହୁତ ଗାଇଡ ମଧ୍ୟ ବି କରିଛନ୍ତି।
କିଛି ଅଫସୋସ ଏପର୍ଯ୍ୟନ୍ତ ରଞ୍ଜିତାଙ୍କର ନାହିଁ ମନରେ?
କେତେ ଜଣଙ୍କର ଘର ହେଇପାରୁନି ଯଦି
ନାଇଁ, ନିଜର କଥା କହୁଛି ମୁଁ ତ, ଆପଣ ତ ସବୁବେଳେ ପର କଥା ଚିନ୍ତା କରୁଛନ୍ତି। ନିଜର କିଛି ଅଫସୋସ ଏବେ ଜୀବନରେ କିଛି ନାହିଁ? ନାଇଁ ଏଇଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଟା ଟିକେ ମୋର ଅଫସୋସ ରହିଯାଇଛି ଏପର୍ଯ୍ୟନ୍ତ? ନାଇଁ ବିଧାୟକ ହେବାଟା ଅଫସୋସ ରହିଛି?
ହଁ।
ମାନେ ବିଧାୟକ ହେଲେ ସବୁ ଅଫସୋସଟା ଫୁଲଫିଲ ହେଇଯିବ।
ହେଲେ ମତେ ଲାଗୁଛି ମୁଁ ଆହୁରି କିଛି ହେଲ୍ପ କରିପାରିବି, ଲୋକଙ୍କର ସାହାଯ୍ୟ କରିପାରିବି, ଆମ ଫ୍ୟାମିଲିର କି ଆମ ପଞ୍ଚାୟତର ଗୋଟେ ସମ୍ମାନ ବଢେଇ ପାରିବି। ତ ସେଇଟା ଗୋଟେ ଅଫସୋସ ଆଉ।
ସେ ପଞ୍ଚାୟତ ସମ୍ମାନ ବର୍ତ୍ତମାନ ବଢେଇ ଦେଇଛନ୍ତି ପ୍ରଦୀପ ସାହୁ ଏମଏଲଏ ହେଇକି। ପୁଣି ଆଉ ଗୋଟେ ଏମଏଲଏ କୁ ଆମେ ବର୍ତ୍ତମାନ ଫ୍ୟୁଚରରେ ଦେଖିବୁ।
ହଁ, ତ ସିଏ ବି ଦେଖନ୍ତୁ, ସିଏ ବି ବହୁତ କଷ୍ଟ କରିକି ଆସିକି ଏ ଜାଗାରେ। ମତେ ସେତିକି କଷ୍ଟ କଲେ, ମୁଁ ନିଜେ ସେତିକି କଷ୍ଟ କଲେ ହିଁ ଯାଇକି ଆଗକୁ ବଢି ପାରିବି। ସିଏ ଦେଖିବେ ଗୋଟେ ୟଙ୍ଗ ଝିଅଟେ ଯେତେବେଳେ ଗୋଟେ ଏମଏଲଏ ହବ, ତ ସମସ୍ତେ ସେତେବେଳେ କହିବେ ଯେ ନାଇଁ ଦେଖନ୍ତୁ, ଆଜିକାଲି ଦୁନିଆରେ ହେଲାଣି ବାପା ମା ସବୁବେଳେ ଚାହାନ୍ତି ଝିଅମାନଙ୍କୁ ବାହା କରିଦେବା ପାଇଁ, କିନ୍ତୁ ମୋ ଫ୍ୟାମିଲି ସେଇଟା ଆଗକୁ ମତେ ବଢେଇବା ପାଇଁ ଚାନ୍ସ ଦେଇଛନ୍ତି। ଯଦି ମୁଁ ଆଠୁ ଆଗକୁ କେତେ ଜଣଙ୍କୁ ଶିଖିବାକୁ ମିଳିବ, ଯଦି ସିଏ କରିପାରୁଛନ୍ତି ଗୋଟେ ଝିଅଟା କି ତାଙ୍କ ଫ୍ୟାମିଲି ଫାସିଲିଟି ଦେଇପାରୁଛନ୍ତି ଯେ ଗୋଟେ ଏମଏଲଏ ହବା ପାଇଁ ସେ ଡରୁନାହାନ୍ତି ଆଜି, ମାନେ ଇଏ କରୁଛନ୍ତି, ତ ଆମେ କାହିଁ ହେଇପାରିବୁନୁ? ତ ସେଇ ଏନକରେଜଟା ଆଜିକାଲି ମାନେ ଦରକାର, କାରଣ ପ୍ରାୟ ଦେଖିବେ ମ୍ୟାରେଜ ପରେ ଆଜିକାଲି ଡିଭୋର୍ସ ହଉଛି, ଇଏ ହଉଛି, ଏସବୁ ଜିନିଷ ହେଲା ପରେ ଝିଅମାନେ ସଫର କରନ୍ତି, କାରଣ ଝିଅମାନେ ସବୁବେଳେ କହିବା ପାଇଁ ଟିକେ କୁଣ୍ଠାବୋଧ ହୁଅନ୍ତି ଯେ ଆମ ଫ୍ୟାମିଲି କଣ ଭାବିବ, ଆମ ଫ୍ୟାମିଲି ଉପରେ ପ୍ରେସର ପଡିବ। ତ ଝିଅମାନଙ୍କୁ ମୋର କହିବାର ଅଛି, ଆଜିକାଲି ଝିଅମାନଙ୍କୁ ଆଗକୁ ବଢ, ଲାଇଫରେ କିଛି ନାହିଁ, ଯେତେବେଳେ ଭଗବାନ ଯାହା କରିବାର ଅଛି ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ ଆଗକୁ ବଢିବାର ଅଛି, ନିଜ ଗୋଡରେ ଠିଆ ହବାର ଅଛି।
କୋଉ ଭଗବାନଙ୍କୁ ବେଶୀ ମାନନ୍ତି?
ମୁଁ ତ ଶିବ ଠାକୁରଙ୍କୁ ଅଧିକ ମାନେ।
ବର୍ତ୍ତମାନର ଯୁବପିଢ଼ି ଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ? ଯେମିତି ଆପଣ ଯୁବତୀମାନଙ୍କ ପାଇଁ ବାର୍ତ୍ତା ରଖିଲେ, ବର୍ତ୍ତମାନ ଯୁବପିଢ଼ି ଗୋଟେ ପ୍ରକାର ରାଜନୀତିଠୁ ଟିକେ ଦୂରେଇବାକୁ ଚାହୁଁଛନ୍ତି, କିନ୍ତୁ ଯୋଉମାନେ ଆଗକୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଖରେ ଅର୍ଥର ବାଧା ଉଠାଉଛି। ଏମିତି କ'ଣ ମନ୍ତ୍ର ଆପଣ କହିବେ କି କ'ଣ ବାର୍ତ୍ତା ଦେବେ ଯେମିତି ରାଜନୀତିକି ଆସିବେ ଆଉ ସଫଳତା ପାଇବେ ଆପଣଙ୍କ ଭଳି?
ଯୁବପିଢି ମାନଙ୍କୁ ଏଇଆ ମୁଁ ବାର୍ତ୍ତା ଦେବି ଆପଣଙ୍କ ମାଧ୍ୟମରେ ଯେ ସବୁ ଟାଇମରେ ଆପଣଙ୍କୁ କଷ୍ଟ କରିବାକୁ ପଡିବ। ଯଦି ଆମେ ଘରେ ଶୋଇକି ଭାବିବା ଯେ ଆମ ଜିନିଷଟା ହେଇଯିବ, ଆମେ ଆଚିଭ କରିବା ବୋଲି, ସେଇଟା ଭାବନା ଭୁଲ। ଆଉ ସବୁବେଳେ ବାପା ମାଙ୍କର କଥା ଶୁଣନ୍ତୁ, ଆଗକୁ ଲାଇଫରେ ବଢନ୍ତୁ, ଚେଷ୍ଟା କରନ୍ତୁ। ସବୁ ଜିନିଷରେ ହଉଛି ପ୍ରଥମ ଲକ୍ଷ୍ୟ ହଉଛି ଚେଷ୍ଟା। ଯଦି ରାଜନୀତିକି ଆସିବାର ଅଛି, ସେତିକି ସେବା କରିବାକୁ ପଡିବ, ସେତିକି ଟ୍ରଷ୍ଟ ଜିତିବାକୁ ପଡିବ। ଜିତିଲେ ହିଁ ଆମେ ଆଗକୁ ବଢିପାରିବା। ଆଉ ସହଜ ନୁହଁ ଯେ ଆଜି ଆମେ ଏଇ ଜିନିଷଟା ଚେଷ୍ଟା କରିଛେ, କାଲି ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆମକୁ ପ୍ରୋସେସିଂ ର ସହିତ ଆମ ଲୋକ ମନୋବୃତ୍ତି ଦେଇକି ଆମେ ଯୋଉ କାମ ଉପରେ ଯୋଉ କାମ ବି କରିବା, ଆମେ ନିଜେ ମନୋବୃତ୍ତି ଦେଇକି କରିବା, କଲେ ଯାଇକି ଆମେ ଆଗକୁ ବଢିପାରିବା। ରାଜନୀତି ଭାବନ୍ତୁନି ଯେ ଖରାପ ଜିନିଷ, ବହୁତ ଭଲ ଜିନିଷ। ପ୍ରାୟୋରିଟି ମଧ୍ୟ ଅଧିକ ରହୁଛି ରାଜନୀତିରେ। ତ ମୁଁ ଚାହିଁବି ୟଙ୍ଗ ହେଲେ କାମଟା ଜଲ୍ଦି ହେଇଯିବ, କାରଣ ଆଜିକାଲି ୟଙ୍ଗ ପିଲା ହିଁ ଜଲ୍ଦି କାମ କରିପାରନ୍ତି। ଯେ ସବୁ ଜିନିଷରେ ପ୍ରେସର ହେଲେ ନାଇଁ, ଆମେ ଏଇ କାମଟା ସାରିଦେବା, ତାପରେ ଯାଇକି ରହିବା। ତ ମୁଁ ସେଇଟା ତାଙ୍କୁ କହିବି ଯେ ଆସନ୍ତୁ, ଲାଇଫଟା ପଡିଛି, ନିଜ ଗୋଡରେ ନିଜେ ଠିଆ ହୁଅନ୍ତୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଦୃଢ଼ ଇଚ୍ଛା ଶକ୍ତି ରଖିଲେ ହିଁ ସଫଳତା ମିଳିବ ବୋଲି ବାର୍ତ୍ତା ରଖିଛନ୍ତି ସାରୁଆ ସରପଞ୍ଚ ସୁଶ୍ରୀ ରଞ୍ଜିତା ମହାଭୋଇ। ଆଗକୁ ଏମିତି ତାଙ୍କ ସ୍ୱପ୍ନ ସାକାର ହେଉ, ମହାପ୍ରଭୁ ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।